ଝିଅଟିଏ ଜନ୍ମ ହେଲେ ପରିବାରରେ ଖେଳିଯାଏ ଖୁସିର ଲହରୀ। ଝିଅ ଜନ୍ମ ସହ ପରିବାରରେ 12 ମାସରେ 13 ପର୍ବର ପାଳନ କରାଯାଏ। ତାର କୁନି ପାଦର ରୁଣଝୁଣ ପାଉଁଜି ଶବ୍ଦରେ ଘରେ ଖେଳିଯାଏ ଆନନ୍ଦ ଉଲ୍ଲାସ। ସେମିତି କେନ୍ଦ୍ରାପଡ଼ା ଆଳି ସଦର ଅଞ୍ଚଳର ବାସ୍ତବ ମଳିକଙ୍କ ଝିଅ ଦୀପାଞ୍ଜଳି ଜନ୍ମରେ ଉତ୍ସବ ମୁଖରିତ ହୋଇଥିଲା ପରିବାର। କିନ୍ତୁ ଆଜି ଦୁଃଖର କଳାବାଦଲ ଘୋଟିଯାଇଛି ପରିବାରରେ। ଝିଅର ଜୀବିତାବସ୍ଥାରେ ପରିବାର ତାଙ୍କ ପାଇଁ ହୋଇଛି ଶୁଦ୍ଧି। କାରଣ ପରିବାର ନାକ ନିଶ ତଳେ ପକାଇ ମାନ ସମ୍ମାନକୁ ପାଦରେ ଠେଲି ଦେଇ ଝିଅ ନିଜ ଇଚ୍ଛାରେ ବିବାହ କରିଛି ସେହି ଅଞ୍ଚଳର ଜଣେ ଯୁବକଙ୍କୁ, ଯାହାକୁ ନେଇ ପରିବାରର ସମ୍ମାନହାନି ହୋଇଛି ଓ ଏପରି ଝିଅ ଥିବା ନଥିବା ସେମାନଙ୍କ ପାଇଁ ଆଜି ସମାନ ହୋଇଯାଇଛି। ତେଣୁ ବ୍ରାହ୍ମଣ ଡାକି ଶୁଦ୍ଧିକ୍ରିୟା କରାଯିବା ସହ ଘର ଆଗରେ ଶୁଦ୍ଧି ଘରର ତୋରଣ ଲଗାଇବାକୁ ପଛାଇ ନାହାନ୍ତି ପରିବାର ଲୋକେ।
ଝିଅ ଆମ କଥାରେ ଗଲାନି। ଝିଅକୁ ନେଇକି ସେ ଜବରଦସ୍ତ କରିକି, ମାନେ କୌଣସି ଦ୍ୱାରା ସେ ମେଡ଼ିସିନ ଫେଡ଼ିସିନ କରି ଝିଅକୁ ସେଠୁ କିଡ଼ନାପ୍ କରି ସେ ନେଇଗଲେ। ଥାନାକୁ ସେମାନେ ନେଇକି ଯାଇଥିଲେ, ଥାନାବାଲା ଏଠିକି ଆସିଥିଲେ, ଯାହା ଷ୍ଟେପ୍ ନେଲେ ଆମେ ତାକୁ ସବୁ ନ୍ୟୁଟ୍ରାଲ୍ ରହିଗଲୁ। ବର୍ତ୍ତମାନ ପାଇଁ ସେ ଡିଜେ ବଜେଇକି ଯେଉଁ ଆମ ଘର ଆଗରେ ଯେଉଁ ବାଜା ବଜେଇକି ସେ ନେଇକି ଗଲା। ବର୍ତ୍ତମାନ ଭାଦ୍ରବ ମାସ ଚାଲିଛି। ଭାଦ୍ରବ ମାସରେ କୌଣସି ଆମର ହିନ୍ଦୁ ଧର୍ମର କୌଣସି ବାହାଘର ନାହିଁ। ହିନ୍ଦୁ ଧର୍ମରେ ଏଇଟା ହେଲା କଳଙ୍କ, ଯାହାଫଳରେ ଯେପର୍ଯ୍ୟନ୍ତ ଗଣେଶ ପୂଜା ନ ହେଇଛି, ଗଣେଶ ପୂଜା କଳସ ପୂଜା ନ ହେବା ପୂର୍ବ ନହେଲେ ପାଞ୍ଜି ଆମର ବାହାରିବ ନା। କିନ୍ତୁ ସେ ବିନା ସେଇଭଳି ବିନା ହିସାବରେ ସେ ବାହାଘର କଲେ, ଯାହାଫଳରେ ଆମକୁ ବହୁତ ଆଘାତ ଲାଗିଲା। ଆମେ ସେଥିପାଇଁ
କ'ଣ କଲେ ତାହେଲେ?
ସେଥିପାଇଁ ଆମେ ଶୁଦ୍ଧି ହେବାକୁ ବାଧ୍ୟ ହେଲୁ। ଆମେ ଯେତେବେଳେ ପଣ୍ଡିତକୁ ପଚାରିଲେ, ପଣ୍ଡିତ ଆମକୁ ଯେଉଁ ସଜେସନ୍ ଦେଲେ, ଆମେ ସେ ସଜେସନ୍ ହିସାବରେ ଆମେ ତାକୁ ଝିଅକୁ ଜିଅନ୍ତା ଶୁଦ୍ଧି ହେଲୁ।
ମୁଁ ତ ସେଇଥିପାଇଁ ଆପଣଙ୍କୁ ବି, ମୁଁ ସମାଜକୁ ପଚାରୁଛି, ମୁଁ ଓଡ଼ିଶାବାସୀଙ୍କୁ ପଚାରୁଛି, ମାନେ ଏମିତି କ'ଣ ଝିଅ ପୁଅ ଭଲ ପାଇକି ବାହା ହେଉନାହାନ୍ତି? ନାଇଁ, ଏ ଦୁନିଆରେ କ'ଣ ସେଇଟା ଚାଲି ନାହିଁ ନା? ମୁଁ କେଉଁ ମୋର କ'ଣ କିଛି ମାନେ ମୁଁ ମୋର ଇଜ୍ଜତ ବୋଲି ଗୋଟେ ଜିନିଷ ନାହିଁ? ଯେହେତୁ ସେମାନେ ଝିଅକୁ ଶୁଦ୍ଧି କରିଛନ୍ତି, ଫଟୋ ମାରି ଆଜ୍ଞା ଝିଅକୁ ମୁଁ ଫୁଲମାଳ ଦେଇ ଏରକମ କରି ଶୁଦ୍ଧିକ୍ରିୟା କରାଇଛନ୍ତି। ଆଉ ବଞ୍ଚି ଥାଉ ଥାଉ ମୋ ବୋହୂଟିକି ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଛି। ମୁଁ ସେଇଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ପଚାରୁଛି ଯେ ଏଇଟା କ'ଣ ଉଚିତ କି? ସେଇଟା ଓଡ଼ିଶାବାସୀ ବିଚାର କରିବେ।
କଥା ବୋଲ ମାନିଲା ନା, ଭଲ ପାଇଥିଲା, ପଳେଇ ଯାଇଥିଲା। ତାକୁ ନେଇକି ଆସି ରଖିଲେ। ଫେର କଥା ମାନିଲା, ବହୁତ ବି ତାକୁ ବୁଝେଇଛୁ। ବୁଝେଇଲା ପରେ ବି ଫେର ତା ରାତିରେ ଗଲା, ତାକୁ ବି ଟାଣିଲେ। କହିଲା ଆସି ଘରକୁ, କହିଲା ତମ ପୋଲିସ ନେଇକି ଆସିଲେ। କହିଲେ ମୋ ସେ ଝିଅ ଆମକୁ କହିଲା, ମୋ କଥା ମୁଁ ଯାଇଥିଲି, କ'ଣ ବୁଝିଲ, କ'ଣ ବୁଝିଲ କହି ଛାଟିକି କହିଲା ମୁଁ ଯିବି ନାହିଁ। ତାକୁ ବି ସେ ତାର ଗଲା। ଆମେ ସେଇଥିପାଇଁ ତାକୁ ଜିଅନ୍ତା ଶୁଦ୍ଧି ହେଇଗଲୁ। ଆଉ
ସେପଟେ କିନ୍ତୁ ରୀତିନୀତିରେ ଦୀପାଞ୍ଜଳି ଓ ତାଙ୍କ ଇପ୍ସିତ ପୁରୁଷର ହେଉଛି ବିବାହ। ହାତରେ ସଧବାର ପ୍ରତୀକ ଚୁଡ଼ି ସାଙ୍ଗକୁ ମଥାରେ ସିନ୍ଦୁର ନାଇଁ 33 କୋଟି ଦେବତାଙ୍କୁ ସାକ୍ଷୀ ରଖି ବିବାହ କରିଛନ୍ତି ଦୀପାଞ୍ଜଳି ଓ ରାଜେନ୍ଦ୍ର। ବ୍ରାହ୍ମଣଙ୍କ ବେଦ ପାଠରେ ପଡ଼ିଛି ହାତଗଣ୍ଠି ଓ ଉଭୟ ଜନ୍ମ ଜନ୍ମକୁ ପରସ୍ପରର ଜୀବନସାଥୀ ହେବାକୁ ନେଇଛନ୍ତି ଶପଥ। ଗୋଟିଏ ପଟେ ବିବାହ କରିଥିବାରୁ ରାଜେନ୍ଦ୍ର ଓ ଦୀପାଞ୍ଜଳି ଖୁସି ଥିବାବେଳେ କିନ୍ତୁ ଦୀପାଞ୍ଜଳିଙ୍କ ପରିବାର ପକ୍ଷରୁ ତାଙ୍କ ଜୀବିତାବସ୍ଥାରେ କରାଯାଇଥିବା ଶୁଦ୍ଧିକ୍ରିୟା ସେମାନଙ୍କୁ ଅନେକାଂଶରେ ଦେଇଛି ଆଘାତ।
କ'ଣ ସେ
ଯାହା କରୁଛନ୍ତି ସବୁ ଭୁଲ କରୁଛନ୍ତି। ସମାଜରେ କ'ଣ କେହି ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇଥିଲି। ଭଲ ପାଇ ପଳେଇଗଲା, ତା ମାନେ ନୁହଁ ବାପା ମା ଶୁଦ୍ଧି ହେଇପଡ଼ିବେ। ବହୁତ ଖୁସିରେ ଅଛି, ବହୁତ ଖୁସିରେ।
ତ ଯଦି ଆପଣ ଏଠି ଖୁସିରେ ଅଛନ୍ତି, ତାହେଲେ ବାପା ମା ଶୁଦ୍ଧିକ୍ରିୟା କରିବାର କ'ଣ ଆବଶ୍ୟକତା ପଡ଼ିଲା?
ବାପା ମାଙ୍କର କିଛି ଦୋଷ ନାହିଁ, ସେମାନେ ରାଜି ଅଛନ୍ତି। କିନ୍ତୁ ଦାଦା ଜେଜେ ଏମାନେ ସେଇଟା କରେଇ ଦେଉନାହାନ୍ତି। ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ମାରି ଦେଉଛନ୍ତି, ଘରୁ ବିଦା କରିଦେବେ, ବାହାର କରିଦେବେ। ତାଙ୍କ ଡରରେ, ସେ ଚାପରେ ସେ ମୋତେ ଶୁଦ୍ଧି ହେଇଯାଏ।
ସେଇଟା ତ କାହା ସାଙ୍ଗେ ନ ହଉ, କିନ୍ତୁ ମୁଁ ଯେତେବେଳେ ଭଲ ପାଇଥିଲି ତାଙ୍କ ଘର କେହି ବି ରାଜି ନଥିଲେ। ତାପରେ ଫାଷ୍ଟ ନ ନେଇଯାଇଥିଲି, ସେକେଣ୍ଡ ଟାଇମ୍ ଆଉ ସେମିତି ଘରେ ବି ମୋତେ ବହୁତ ଗାଳି କରିଥିଲେ, କିଛି କହୁନଥିଲେ। ତାପରେ ମୁଁ ସାଙ୍ଗରେ ରହିଥିଲି। ତାକୁ ମରାମରି କଲେ ମଝିରେ, ତାକୁ କହିଲେ କି ତୋତେ ଆଉ କେଉଁଠି ବାହାଘର କରିଦେବି। ସେ ଡରିକି ସେକେଣ୍ଡ ଟାଇମ୍ ମୋ ସାଙ୍ଗେ ଆସିଲା। ତାପରେ ତାଙ୍କ ଘର ଲୋକ ତାକୁ ଶୁଦ୍ଧି ହେଇଗଲେ।
ତେବେ ଏହି ବିବାହ ଓ ଶୁଦ୍ଧିକ୍ରିୟା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନିଜର ଦୀର୍ଘ ଦିନର ପ୍ରେମକୁ ହାସଲ କରିବା କ'ଣ ପାପ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଏପରି ରୂଢ଼ିବାଦୀ ଚିନ୍ତାଧାରାକୁ ଅନେକ ନାପସନ୍ଦ ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।